ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ଶତାବ୍ଦୀ ଭବନଠାରେ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଶ୍ରୀ ରମେଶ ଚନ୍ଦ୍ର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବରେଣ୍ୟ ଅତିଥି ସିଦ୍ଧଗୁରୁ ମହନ୍ତ ଶ୍ରୀ ବିଶ୍ୱନାଥ ଦାସ, ମୁଖ୍ୟ ବକ୍ତା ଶ୍ରୀ କବୀନ୍ଦ୍ର ମହାରାଜ ଯୋଗଦେଇ ହିନ୍ଦୁ ଧର୍ମକୁ କିପରି ସୁରକ୍ଷା କରାଯାଇପାରିବ ସେ ଦିଗରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଓ ଶ୍ରୀଯୁକ୍ତ ସଯଜ୍ଞ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିବା ବେଳେ ସମାଜରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ, ବିଦ୍ୟାଳୟ ସ୍ତରର ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଡକ୍ଟର ଗୋପାଳ ଚନ୍ଦ୍ର ବାରିକ ସଭାରେ ସଭାପତିତ୍ୱ ଓ ସଂଗଠନର ଶ୍ରୀ ଭାଗୀରଥୀ ପାଣିଗ୍ରାହୀ ଅତିଥି ପରିଚୟ ଓ ସିଦ୍ଧାର୍ଥ ଶଙ୍କର ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ କରକମଳରେ ଆମ ଜଗନ୍ନାଥ ପତ୍ରିକା ଉନ୍ମୋଚନ ହୋଇଥିଲା। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସିଦ୍ଧାର୍ଥ ଶଙ୍କର ସାମନ୍ତରାୟ, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ଲିଗାଲ ଆଡ଼ଭାଇଜର। ଏ ଯେଉଁ ଆଜିର ଶ୍ରୀ ଜଗନ୍ନାଥ ଚାରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ହେଲା ଆମର ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ଷଷ୍ଠ ବାର୍ଷିକ ଉତ୍ସବ। ଆଉ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବର୍ଷକର ଯେଉଁ କାର୍ଯ୍ୟକ୍ରମ କରିଥାଉ, ତାର ଗୋଟେ ସମୀକ୍ଷା ଏଠାରେ ହେଇଥାଏ ଆଉ ତାପରେ ପୁଣି ଆମେ ଆଗକୁ ବଢ଼ିଥାଉ। ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ ସଂସ୍କୃତି, ଧର୍ମ, ହିନ୍ଦୁ ଧର୍ମର କିଭଳି ବିକାଶ ହେବ ସମଗ୍ର ଭାରତବର୍ଷରେ, ପ୍ରତିବର୍ଷ ସତ୍ସଙ୍ଗ ମାଧ୍ୟମରେ ସତ୍ସଙ୍ଗ କେନ୍ଦ୍ର ସ୍ଥାପନ କରୁଛି, ବାଲ ବିକାଶ କେନ୍ଦ୍ର ସ୍ଥାପନ କରୁଛି ଆଉ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁକି।
ଆଗାମୀ ଦିନରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କିଛି?
ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମର 178 ଜଣ NRI ସଦସ୍ୟ ଅଛନ୍ତି। ଆଉ ବର୍ତ୍ତମାନ ପାଇଁକି ପୃଥିବୀର ଆଠଟା ଦେଶରେ ଆମର କାର୍ଯ୍ୟକର୍ତ୍ତା କାମ କରୁଛନ୍ତି।
ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ଇନ୍ଦିରାಂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପରଶୁରାମ ଜୟନ୍ତୀ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ଆଜି ଷଷ୍ଠତମ ବାର୍ଷିକ ଉତ୍ସବ। ମୁଁ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା। ସବୁ ବର୍ଷ ଭଳି ଆଜି ମଧ୍ୟ ଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀରେ ଯେ ଗୋଟିଏ ରହିଛି ଯେ କ'ଣ ନା ଆମର ଆଲୋଚନା ହେଇଛି ଯେ ଆମର ସେବା କରିବା, ଯେ ସେବା ଓଲଟେଇ ଦେଲେ ବାସେ, ଯେ ଯଦି ସେବା କଲେ ମଣିଷ ବାସିବ। ଯେ ଆମର ଏଥରକ ଜରାଶ୍ରମ ହେଇଛି, ଅନାଥ ଆଶ୍ରମରେ ହେଇଛି, ଆଗକୁ ବୃକ୍ଷରୋପଣ କରିବା ପାଇଁ ଆମେ ନିର୍ଦ୍ଧାରିତ କରିଛୁ, ଖରାଦିନେ ଜଳଛତ୍ର କରିବା ପାଇଁ କରିଛୁ। ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ସ୍ୱାଧ୍ୟାୟ ହେଲା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ। ସମସ୍ତଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।